ଏମିତି ମଝିରେ ପଚାରିଲେ, ଭାଇ ତୁ ଇଣ୍ଟ୍ରୋଟା କେମିତି କରୁ? ତାହେଲେ ଷ୍ଟାର୍ଟିଂ ତ ଇଣ୍ଟ୍ରୋ ହବ ନା, କେମିତି କରୁ? Hi guys.
ଓ ଭାଇ।
ଚାଲ, ମତେ ନେଇକି ଲଦାଖ ବାଇକରେ ନେଇକି ଚାଲ, ଆଡଭେଞ୍ଚର ହବ। ମୁଁ କିଛି କହିନି।
ହ୍ୟାଲୋ ଭାଇମାନେ, ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲ ତ। ବର୍ତ୍ତମାନ ବ୍ଲଗ୍ରେ, ଆଜିର ବ୍ଲଗ୍ର ଷ୍ଟାର୍ଟିଂ ହେଉଛି କାର୍ରୁ। ଏବେ ମୁଁ ଆସିଛି ଗାଡ଼ି ଟିକେ ତେଲ ପକାଇବା ପାଇଁ। ତେଲ ପକାଇ ଆମେ ଆଜି କୁଆଡ଼େ ଯିବୁ, କ'ଣ କରିବୁ, ଡିଟେଲରେ କହିବି। ଭିଡ଼ିଓଟା ଆଗକୁ ଦେଖୁଥାନ୍ତୁ। ଆଜିର ବ୍ଲଗ୍ଟା ଏକଦମ ମସ୍ତ ହେବ, କାରଣ ଆମେ ଆଜି ଯାଉଛୁ ଆମର ଜଣେ ସବସ୍କ୍ରାଇବରଙ୍କ ଘରକୁ। ହେଲା, ଭୁବନେଶ୍ୱର ଜଣେ ସବସ୍କ୍ରାଇବର ଅଛନ୍ତି, ତାଙ୍କ ଘରକୁ। ସେ ହେଉଛନ୍ତି ୱିନର୍। ଆମର ଯେଉଁ ମିଭିର ସ୍ପିକର ଥିଲା ତାଙ୍କର, ତାର ସେ ୱିନର୍ ଅଛନ୍ତି। ଆଉ ଟିକେ ପରେ ଆମେ ବାହାରିଛୁ। ଜଳଖିଆ ଫଳଖିଆ କିଛି ହେଇଯାଇଥାଏ, ଦେଖିବା। ଆଉ ଆରେ ଗାଡ଼ି ପଳେଇଲା ରେ, ଗାଡ଼ି ପଳେଇଲା। ହଁ କିରେ ବାବୁଲା, କ'ଣ କହୁଛୁ? ତୋର କରିବି ତେଲ ପକଉଛି।
ଭାଇ, ବଢିଆ ଭିଡ଼ିଓ କରୁଛୁ ପୁରା। ଭିଡ଼ିଓ କରୁଛୁ।
ଇସ୍, କ'ଣ କଲ?
ସେୟାର କରିଦଉଛୁ।
ଆବେ ଏତେ ଏତେ ପବନ ବାହାରିନି ବେ, ଲୋକ କହିବେ ମିଛରେ ପଇସା ଦେଇ କହିଛି।
ମୁଁ ଫୋନ୍ ଚେକ୍ କରିବି, ସବୁ ଲାଇକ୍ ଫାଇକ୍ ସବୁ ଦିଆ।
ଆଚ୍ଛା, ହଉ, ଚାଲୁ ଚାଲୁ ଆଉ।
ଦେଖିଲେ ମିଟର ଜିରୋ ଅଛି, ଦେଖିଲେ ଭାଇ। ଆଉ ପୁରା ମୋବାଇଲିଆ ବାଇକ୍ ଗୋଟେ କିଣା ହେଇଛି ଆଉ ନା।
ହଁ, ହେଲା, ଚାଲୁ ଚାଲୁ। ହଁ, ଏବେ ତେଲ ପକେଇଦବା, ଯିବା ଆଉ। ଏମିତିଆ ଗୀତ ଶୁଣିଲେ ଏଇ ଗାଡ଼ିଟା ଟିକେ ଚଲେଇବାକୁ ମଜା ଲାଗେ। ଆଟଲିଷ୍ଟ ନିଦ ତ ମାଡ଼ିବନି ର୍ୟାପ୍ ଗୀତ ଶୁଣିଲା ପରେ। ଆରେ ଷ୍ଟାଡ଼ିୟମରେ କେଉଁଠି ଏତେ ବଡ଼ ହାଟ ଟାଇପ୍ର ବସିଲାଣି, ମୁଁ ଦେଖିନଥିଲି। ମାନେ ନୋଟିସ୍ କରିନି, ଦେଖିଛି କି ମାନେ ଏତେ ପ୍ରପର୍ ମାର୍କ କରିନଥିଲି। ବିରାଟ ବଡ଼ ହାଟ ଭଳିଆ ପୁରା ବସିଲାଣି ଆଉ, ଯାହା ହଉ। ଓକେ, ତ ବର୍ତ୍ତମାନ ଆମେ ସୁମିର ମୋର ଯାଉଛୁ ସେ ଯେଉଁ ଭାଇ ଯିଏ ଅଛନ୍ତି, ତାଙ୍କ ନାଁଟା କ'ଣ, ଯିଏ ଜିତିଥିଲେ?
ଆଦିତ୍ୟ ସୁଧାରୀ।
ଆଦିତ୍ୟ। ତ ଆଦିତ୍ୟ ଭାଇଙ୍କ ପାଖକୁ ତାଙ୍କର ମିଭି ସ୍ପିକର ଯେଉଁଟା ସେ ଗିଭ୍ ଜିତିଛନ୍ତି, ସେଇଟା ଦେବା ପାଇଁ। ଆଉ ଗଲାବେଳକୁ ଆମ ବାଡ଼ିରେ ଦୁଇଟା ବୁଢ଼ା ଛୁଇଁ ହେଇଥିଲା, ତ ଦେଖାଉନ ଛୁଇଁଟା ହେଲା, ବୁଢ଼ା ଛୁଇଁ ହେଇଥିଲା, ତ ନେଇକି ଯାଉଛି ଦେବା ପାଇଁ। ମଜା କରୁଛି। ହେଲା, ଏଇଟା ଖରାପ ହେଇଛି ତ ଏଇଟା ଗାଈକି ଦେବାକୁ ଯାଉଛି।
ନାଇଁ, ମିଛୁଆ, ଭଲ ଅଛି ତ।
ଭଲ ଅଛି, ଏଇଟା ତଳକୁ ଦେବାକୁ ଯାଉଛି ବାଜିକି ଖାଇବା ପାଇଁ। ହେଲା, ଗୋଟେ କମେଡ଼ି କରିଦେଲି। ଆଉ ବର୍ତ୍ତମାନ ଆମେ ଯିବା। ରେଡ଼ି ତ? 4 ଘଣ୍ଟା ପରେ ମ୍ୟାଡ଼ାମ୍ ରେଡ଼ି ହେଲେ। ଛାଡ଼, ଚାଲ। ମାନେ ଘରେ ପ୍ରବଳ ଶୀତ ଥିଲା, କାରଟା ଯେହେତୁ ବାହାରେ ଥୁଆ ହେଇଥିଲା, ପୁରା ପ୍ରବଳ ଗରମ ହେଇଯାଇଛି କାରଟା। ତ ଯିବା, ବ୍ଲଗ୍ ଫ୍ଲଗ୍ କିଛି କରିବାନି ଏବେ। ବାଟ କାର୍ ଚଲେଇଲା ବେଳେ ବ୍ଲଗ୍ କରନ୍ତୁନି। କିଏ କହୁଛି ଦେଖ, ଟିକେ ଆଗରୁ କରିଦେଲା। ଆରେ ଇଏ କି ଅଲଗା ପ୍ରକାର କୁହୁଡ଼ି ଆଜ୍ଞା! ଇଏ କୁହୁଡ଼ି ଫୁହୁଡ଼ି କିଛି ନୁହେଁ, ଇଏ ହେଲା ଆମ କଟକର ରାସ୍ତାର ଧୂଳି। ଓହୋ।
କୁହୁଡ଼ି।
ଯାହା ହଉ ଟିକେ କମିଲା। ମାନେ କ'ଣ ଏଡେ ଜୋର କ'ଣ ଧୂଳି ହେଇଥିଲା ମ? ପୁରା ଟେନସନ୍। ମୁଁ ହେଲି କ'ଣ ଲଦାଖ ଫଦାଖ ପଳେଇ ଆଇଲି ବୋଧେ। ଓକେ, ତ ବର୍ତ୍ତମାନ ଆମେ ଲୋକେସନରେ ପହଞ୍ଚିଗଲୁ। ସେ ଭାଇଙ୍କୁ ଫୋନ୍ କରିଦେଇଛୁ। ସେ ଭାଇ ଆସୁଛନ୍ତି, କେଉଁ ପଟେ ତ ଗୋଟେ ଆସିବେ ବୋଧେ, ସାମ୍ନା ପଟୁ ହିଁ ଆସିବେ, କାରଣ ସାମ୍ନା ପଟେ ସେ ଗେଟ୍ ଅଛି। ତାପରେ ଯିବା ତାଙ୍କ ପାଖକୁ। ଆଉ କୋଉଟେ ଘରକୁ ଆମେ ଯାଉଛୁ ଏବେ।
Welcome, welcome, welcome. ନା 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 ନା, welcome, welcome. ମାନେ ମୋ God bless you, God bless you. ମୋ ପୁଅ ପୁରା ମାନେ ବିଶ୍ୱାସ କରିବନି। ତାକୁ ବୋଧେ ଜ୍ୟାକପଟ୍ ମିଳିଛି ନା କ'ଣ, ସେ ତମକୁ ଦେଖିବ। ଗିଫ୍ଟ ଇମ୍ପୋର୍ଟାଣ୍ଟ ନୁହଁ, ମାନେ ତମକୁ ଦେଖିବ ଆଉ ତମ ସାଙ୍ଗରେ ମିଟ୍ କରିବ, ପୁରା ଜ୍ୟାକପଟ୍।
ଆଚ୍ଛା, ହେଲା।
ଗିଫ୍ଟ ଇମ୍ପୋର୍ଟାଣ୍ଟ ନୁହେଁ। ଏତେ ଖୁସି ସେ, ବହୁତ ଖୁସି। ବସ ବସ ବସ। ଅନ୍ କରିବି ମାନେ ଅନ୍ କରିବି, ମାମା ମତେ ନେଇକି ଚାଲ। ମାନେ ତା ସାଙ୍ଗ ଦି ଜଣ, ସେମାନେ ଜଣ କହିଲେ ହଁ ଯିବା ଦେଖିବା, ଏମିତି କହିଲେ।
ହଁ, ହଁ।
ଟିକେ ସମୟ ପରେ
ମାନେ କାଳେ ଆଉ ଥରେ ମୁଁ ଅଲଗା ଗୋଟେ ସିଲେକ୍ଟ କରିଦେବି ବୋଲି।
କହିଲେ ଆଉ କାଳେ ଉଠିବନି।
ହଁ, ସେଇଟା ଠିକ କଥା କଣ।
ସାଙ୍ଗକୁ କହିଲା ତୁ ଚାଲ ଯିବା ଖୋଜିବା, ମୁଁ ଏତେ ବାଟ ଗାଡି ଦେଇକି କେବେ ସ୍କୁଟିରେ ପଠେଇବି ପାଖ ଆଖରେ, କିନ୍ତୁ ମତେ ଟିକେ ଡର ବି ଲାଗୁଥିଲା। ଭାବିଲି ତା ଜୁନୁନ ତ ସେ ପାଠ ପଢି ପାରିବନି, ମୁଁ ଜାଣି ସାରିଲିଣି।
ଆରେ ଭାଇ, ମୋ ଗିଫ୍ଟ।
ଖାଲି ଏମିତି ହେଲା। ମୁଁ କହିଲି ପିଲା ପାଠ ପଢି ପାରିବନି, କାଲି ପରୀକ୍ଷା ଯୋଉ ଅଛି।
ହଁ।
ନେକ୍ସଟ ପରୀକ୍ଷା ଥିଲା।
ହଁ, ନେକ୍ସଟ ପରୀକ୍ଷା ଥିଲା ବା।
ଗୋଟେ ଦିନ ଛାଡିକି।
ଗୋଟେ ଦିନ ଛାଡ଼ିକି।
କହିଲା ମୁଁ ମାନେ ମାମା ହଉ ତାହେଲେ। ମୁଁ କହିଲି ପଢି ପାରିବନି। ମୁଁ ରୋଷେଇ ବନ୍ଦ କଲି, ଖାଲି ବ୍ରେକଫାଷ୍ଟ ମାନେ ଛତୁଆ ଇଏ ପଳେଇଲା ଅଫିସ, ଛତୁଆ ଖାଲି ଖାଇଛି, ସେ ଛତୁଆ ପିଇଲା।
ହଁ ହଁ ହଁ
ନେଇକି ଗଲି ତାକୁ।
ଯାହା ହଉ ସେଦିନ ଘର ପାଇଗଲେ, ନହେଲେ ଯଦି ପାଇନଥାନ୍ତେ ମାନେ ସେ ପୁରା ଆହୁରି
ଆସନ୍ତି ଛୋଟ ନାଳ ବାଟେ ନନଭେଜ ମାର୍କେଟ ପାଇଁ।
ହଁ, ଠିକ, ହଁ, ସେ ବ୍ଲଗରେ, ହଁ।
ସେଇଟା ଖୋଜିଲା, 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 ମାନେ ଏତେ ଖୋଜିଲା ପରେ ଯାହା ହଉ, ମାନେ ସତରେ କହିବା କଥା, ଯୋଉଠି ଭଗବାନ ଥାଆନ୍ତି ତା ସହିତ ସେଇଟା ସେ କୌଣସି କାମ ବି ହଉ ସକ୍ସେସ୍ ହବ ହିଁ ହବ।
ହେଇଯିବ।
ଆଉ ମାମା, ପର୍ପଲ କଲର ଘର ଆଗରେ, ମୁଁ କହିଲି ଭାଇ, ଷଣ୍ଢ ଯୋଉ
ଷଣ୍ଢ ବାଦେ ତାକୁ ପୁଣି ସେ ଜାଲିଟା ପୁଣି ସିଧା କରିଦେଇଛନ୍ତି କିଏ ଗୋଟେ।
ମୁଁ କହିଲି, ସେ ଯୋଉ ଷଣ୍ଢ ମାଡ଼ି ଦେଇଥିଲା, ଭାଇ କହିଥିଲା ଜାଲିଟା, ସେଇଟା କୁଆଡ଼େ ଗଲା?
ସେଇଟା ଜାଲିଟା, ସେ ଜାଲିଟାକୁ କିନ୍ତୁ ସିଧା କରିଦେଇଛନ୍ତି।
ଆଉ ଜଣେ କହିଲେ, ଆପଣ ଯାଆନ୍ତୁ, ସେଇଟା ଗୋଟେ ବାହାରେ ଗୋଟେ କଳା ଗାଡି ଥୁଆ ହେଇଥିବ, ସେଇଟା ତାଙ୍କ ଘର। ତ ଗଳି କେତେ ଗଳି ତ ପାସ୍ କରିଦେଉଛି, ପାସ୍ କରିଦେଉଛି, ଯେତେବେଳେ ସେ ଛୋଟ ନାଳ ପଇଲା, ମାମା ହେଇଗଲା ଫାଇନାଲି, ଏଇ ନାଳ, ମାମା, ଏଇ କୋଉଠି ତୁ ଅନେଇଥା ମାମା, କୋଉଠି ଗୋଟେ ହବ। ମୁଁ ପୁରା ମାନେ ଏମିତି ପାଣି ବାଘ ଖାଇବ।
ବାଘ ଖାଇଲା।
କୋଉଠି ଆମେ ମିସ୍ କରିଯିବ କି ଆଉ? ଖୋଜି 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 ଯେମିତି ପାଇଗଲା, ସେଠୁ ଭାଉଜ ସାଙ୍ଗେ ଦେଖା ହେଇଗଲା। ମନ ଖୁସି ହେଇଗଲା।
ଫାଇନାଲ ଯା ଦେଖା ହେଇଗଲା। ପରୀକ୍ଷାଟା ଠିକ ଠାକ ହେଇଛି ତ? ହେଲା ଆଉ।
କହିଲା, ଆଉ ମୁଁ ଅପେକ୍ଷା କରିପାରିବିନି, ଭାଇକି ଡାକିବି।
ତାପରେ ଏଠୁ ମୁଁ ଦେଖିଲି ତମ ଭିଡିଓଟା, ଭଲ ଗୋଟେ କମେଣ୍ଟ କର, ମୁଁ ମୋ କମେଣ୍ଟ ବଗେରା ଲେଖିଦେଲି, ଠିକ ଅଛି, ହେଲେ ହବ ନହେଲେ ନାହିଁ। ଆଉ ନେକ୍ସଟ ଦିନ ଯେବେ ତମେ ୱିନର ର ଲିଷ୍ଟଟା ପକେଇଲ, ମୋର ପରୀକ୍ଷା ଆସୁଛି, ମୁଁ ମୋର ପଢୁଛି, ଭିଡିଓ ପଢିକି 2 ଘଣ୍ଟା ହେଇସାରିଲା।
ସିଏ ଗୋଟେ
ମୁଁ କହିଲି, ମୋର ଯୋଉ ବେଲ୍ ଆଇକନଟା ୟୁଟ୍ୟୁବ ର, ମାନେ ଯୋଉ ନୋଟିଫିକେସନ ଆଇକନଟା, ସେଥିରେ ଦେଖୁଛି କଂଗ୍ରାଟ୍ସ ବ୍ରଦର। ମୁଁ ଜିତିଗଲି।
ଏ ଯୋଉ ଇଏ ହାର୍ଟ ରେଟ୍।
ମତେ କିଏ ଜଣେ ଲେଖିଛନ୍ତି କଂଗ୍ରାଚୁଲେସନ। ଭିଡିଓ ଖୋଲି ଦେଖିଲି, କଣ ପାଇଁ କଂଗ୍ରାଚୁଲେସନ? ଆଚ୍ଛା, ଦେଖିଲା ବେଳକୁ ସେକେଣ୍ଡ ହ୍ୟାଣ୍ଡ ମୋର ଆଉ।
ହଁ, ମୋର ଦେଖି ଦେଇକି ମୁଁ ଯାଇଛି କଣ ମାର୍କେଟ, କଣ ଜିନିଷ ପତ୍ର। ମାମା ତୁ ଶୀଘ୍ର ଆ। ମୁଁ କହିଲି କଣ ଗୋଟେ ହେଇଗଲା ବୋଧେ। ମାମା ତୁ ଶୀଘ୍ର ଆ। ମୁଁ କହିଲି କଣ ହେଇ ନା, ତୁ ଆଗ ଆସେ। ମୁଁ ମାନେ ଅଧା କାମ ଛାଡିକି ପୁଣି ପଳେଇ ଆସିଲି। କଣ ହେଇଛି ମାମା? ପୁରା ମତେ ଆଉ କହୁନି, ଟିକେ ମାନେ ଫରୱାର୍ଡ କରିଦେଇକି ତାକୁ ଗୋଟେ ମତେ ପୁରା ଦେଖଉଛି।
ନାଁଟା ଯେତେବେଳେ କହିଲେ,
ନାଁଟା ଆନାଉନ୍ସ କରିବ, ଭାଇ ଆଦିତ୍ୟ, ଭାଇଟା ପଢିବନି, ଭାଉଜ ପଢିବ। ଦେଖ, ଭାଉଜ ପଢିଲା ସୁଆଦିତ୍ୟ। ଆଉ କୁହନା, ସେଇ ଦିନଠୁ ଆମ ଘରେ ଯାତ୍ରା ଚାଲିଛି। ଯିଏ ଆସୁଛନ୍ତି ବନ୍ଧୁବାନ୍ଧବ, ଏ ମୋ ଭାଇ ଭାଉଜ ଆସିଲେ, ଦେଖ ଦେଖ କେମିତି ହେଇଛି, କେମିତି ମୁଁ ନାଁଟା ପାଇଯାଇଛି। କାଳେ ଆଉ ସେଇଟା ମାନେ କ୍ୟାନସଲ ହେଇଯିବ, ପୁଣି ଆଉ ଥରେ ଆନାଉନ୍ସ କରିବ, ସେକେଣ୍ଡ ଚାନ୍ସ। ମାନେ ଆଉ ଜୋଶ ନାହିଁ।
ନା, ସେଇଟା ସତ କଥା।
କହିଲା ମୋର ଫାଷ୍ଟ ୱିନର, ମାନେ ମୁଁ ସେ ଚକୋଲେଟଟା ହଉ ପଛେ ମୁଁ ନେବି, ହେଲା ଏଇ ଯୋଉ ସେଇ ପିଲାର।
ଓକେ, ତ ବର୍ତ୍ତମାନ ଆମର ଲଞ୍ଚ ରେଡ଼ି। ଭାତ, ଡାଲି, ଏଇଟା ଦହି ନାଇଁ, ମିଠା, ଏଇଟା ତନ୍ଦୁରୀ ଚିକେନ। ହଁ, ତନ୍ଦୁରୀ ଚିକେନ ତ। ଆଣ୍ଟି, କ'ଣ ଏତେ ପ୍ରିପାରେସନ୍ ଏଇଟା?
ଏଇଟା
ପନିର।
ପନିର।
ପନିର, ପ୍ରନ୍।
ଆଚ୍ଛା।
ମଲାଇ।
ଏଟା ଆସିଲା ମେନ୍ ଆଇଟମଟା, ନାଁଟା ତମେ ଗେସ୍ କର।
ଏଇଟା ଆଫଗାନି ଚିକେନ।
ୟେସ୍।
ଇସ୍, ଘରେ ଆଫଗାନି ଚିକେନ କରିଦେଇଛନ୍ତି।
ଅଲ୍ ଥିଙ୍ଗସ୍ is ଘରେ।
ସେଇଟା ତ ନିହାତି ବସି ଦେଖି ଟ୍ରାଏ କରିବା। ଆଜି ପୁରା ରେଷ୍ଟୁରାଣ୍ଟ ଭଳିଆ ପୁରା ଫିଲ୍ ହେଉଛି, ଏତେ ସାରା ଆଇଟମ୍। ମାନେ ଗ୍ରୀନ୍ ସାଲାଡ ଦେଖ କେମିତି ମାନେ ହଁ, ପୁରା ପ୍ରଫେସନାଲ ଗାର୍ନିଶ ହେଇଛି ପୁରା।
Professional. ମତେ
ନାଇଁ, ଆପଣ ବସନ୍ତୁ, ଆପଣ ବସନ୍ତୁ ନା।
ବସିବି, ବସିବି।
ନାଇଁ, ଆପଣ ଆସନ୍ତୁ।
ଏଇଟା ଫାଷ୍ଟ ହେଲା, ୟା ପରେ ଏମିତି ଚାଲିବ।
ଆଚ୍ଛା, ଠିକ ଅଛି।
ସବୁବେଳେ ଆସିବ, ହେଲା।
ଠିକ ଅଛି, ଆପଣ ବସନ୍ତୁ।
ମତେ ଗୋଟେ ଫୋନ କରିବ।
ଆଚ୍ଛା, ହେଲା, ଏଇ ଗୋଟେ।
ଆଦିତ୍ୟ ବସୁ, ମୁଁ ପଛରେ ଦେବି। ଆଦିତ୍ୟ ବସୁ ତମ ସାଙ୍ଗରେ।
ଆଚ୍ଛା, ହଉ, ଠିକ ଅଛି। ତ ଆଣ୍ଟି, ଯୋଉ ଏଇଟା କ'ଣ ଭାଇ ଆଇଟମଟା? ଚିକେନ ମଲାଇ ପ୍ରନ୍।
ମଲାଇ ପ୍ରନ୍।
ଏଇଟା ଟୋଟାଲ ମାନେ ତେଲ ଫେଲ କିଛି ବି ପଡ଼ିନି ଆ ଦେହରେ। ଦେଖିପାରୁଥିବେ, ଟୋଟାଲ ତେଲର ନାଁ ଗନ୍ଧ କିଛି ନାହିଁ।
କିନ୍ତୁ ଟେଷ୍ଟ
ଟେଷ୍ଟ ମସ୍ତ ଲାଗୁଛି ନା?
ବହୁତ ବଢିଆ।
ଏଇଟା ଟିକେ ରେସିପି ଶିଖିଯିବ ହେଲା ଆଣ୍ଟିଙ୍କଠୁ, ହେଲା, ମୋତେ କରିକି କହିବ ହେଲା। ତ ଏମିତି ଆମର ଖିଆପିଆ ଚାଲିଛି। ଏବେ ଆମର ମେନ୍ ଡିଶ୍ଟା କାଢ଼ିବୁ, ଯେଉଁଟା ହେଲା ଆଫଗାନି ଚିକେନ୍। ଟିକେ ଅନେଇ ଦିଏ ତାକୁ ତଳେ କେମିତି ଯୋଉ କଷ୍ଟ ଦେଖ ନା। ହଁ, ମଜା ଖାଅନି। ଆଗ ଅମଲେଟ୍ରୁ ଷ୍ଟାର୍ଟ କରିବା।
ସେ ତ ସେ ଆଫଗାନି ଚିକେନର ପୁରା ପତଳା ଲେୟର ଅମଲେଟ।
ହଁ, ଏଇଟା ଟିକେ ମୋଟା ହେଇଯାଇଛି।
ନାଇଁ, ସେ ପୁରା ଠିକ ଅଛି।
ଏ ପୁରା ବଡ଼ ଅଛି।
ସେ କଣ କହିଲ, ସେ ବହୁତ ବଡ କରନ୍ତି।
ଆଣ୍ଟି ମସ୍ତ କରିଛନ୍ତି।
ସ୍ପ୍ରେଡ କରିଦିଅନ୍ତି, ଇଏ ପୁରା ପରଫେକ୍ଟ ହେଇଛି।
ଅମଲେଟ୍ଟା ତମେ ଖାଅ ଟିକେ। ଏବେ ଏଇଟା ଖିଆ ହବ ତନ୍ଦୁରୀ ଚିକେନ୍।
ସେ କଙ୍କଡ଼ାର ଯୋଉ ଭିତରେ
ଦେଖିପାରୁଥିବେ, ପୁରା ମସ୍ତ ଫ୍ରାଏ ହେଇଛି, ସରି, ମସ୍ତ ରୋଷ୍ଟ ହେଇଛି।
ହେଇଛି ଠିକ।
ଆଣ୍ଟି, ଜବରଦସ୍ତ ହେଇଛି ଟେଷ୍ଟ।
ମତେ ଆଉ ନାହିଁ। ମୋ ପୁଅ କିନ୍ତୁ ସେ ଲମ୍ବା ଲମ୍ବା ପିସ୍ ହେଲେ ସେ ଖାଇବନି, ସେଥିପାଇଁ କଲିନି।
ବଢ଼ିଆ ହେଇଛି। ତ ଏପର୍ଯ୍ୟନ୍ତ ଖିଆପିଆ ସରିଲା, କଥା ହଉ ଟୋଟାଲି ଆମେ ଭୁଲି ଯାଇଛି ଆମେ କୋଉଥିପାଇଁ ଆସିଥିଲୁ ବୋଲି।
ତ ଏଇଟା ହେଲା ତମ ପାଇଁ।
Thank you ଭାଇ।
Thank you, thank you କ'ଣ କୁହନି କିଛି ହେଲା। ତ ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ଏଥର ପୁରା ହୋଲ୍ ଫ୍ୟାମିଲି ସହିତ ପୁରା ବ୍ଲଗ୍ ବସି ଦେଖିବ ସ୍ପିକରରେ ବଜେଇକି, ହେଲା। ଏମିତି ଭିଡ଼ିଓ ଦେଖୁଥାଅ, ଏନ୍ଜୟ କରୁଥାଅ, ଖୁସିରେ ରୁହ, ସମସ୍ତେ ଖୁସିରେ ରୁହନ୍ତୁ, ହେଲା।
ସେଇଟା ମୁଁ କିଛି ଗିଫ୍ଟ ଦେଇନି।
ଆଉ ମାନେ ମୁଁ ଆସିଛି ଗିଫ୍ଟ ଦେବା ପାଇଁ, ଆପଣ ତାଙ୍କୁ
ତମେ ତ ଆମ ପୁଅ, ତମେ ତ ଆମ ଘର, ଏଇଟା ବୋହୂଟା ପୁରା ବୋହୂ ଲକ୍ଷ୍ମୀ ଘରର। ମାର୍ଗଶିର ମାସ ଗୁରୁବାର ଲକ୍ଷ୍ମୀ ଆମ ଘରକୁ ଆସୁଛନ୍ତି। ମୁଁ ଖାଲି ଜଷ୍ଟ ଗୁରୁବାର ନହେଲେ ବି ଗୁରୁବାର ସରିନି ନା, ମାର୍ଗଶିର ମାସ ଭିତରେ ଆସୁଛନ୍ତି।
ଗୁରୁବାର କାଲି। ମୁଁ ଆସିଛି ତାକୁ ଗିଫ୍ଟ ଦେବା ପାଇଁ।
ତମେ ତ ସବୁବେଳେ ଆମ ପାଖରେ ରହିଲ, ଆଉ ବୋହୂଟା ଆମର ପୁରା ଯାହାହେଲେ ଘରର ଲକ୍ଷ୍ମୀ। ବୋହୂଙ୍କୁ ହାତରେ ରଖିଲେ ବୋହୂ ଭଲ।
ଠିକ ଠିକ ଠିକ।
ଛୋଟ ସୁହାଗନ ଜିନିଷ, ମୁଁ କିଛି ଗିଫ୍ଟ ଦେଇନି। ହଠାତ୍ ମୁଣ୍ଡକୁ
ପିନ୍ଧିଦେବି, ଗଲା ମାନେ ପିନ୍ଧିବ।
ମୁଣ୍ଡରେ ଜଷ୍ଟ ଆସିଲା କି ମୁଁ ଖାଲି ହାତରେ କେମିତି ବୋହୂଟାକୁ
ନା ମ, ସେମିତି କିଛି ନାହିଁ, ଆମେ
ଏବେ ତ ଚାଲିଲା ଆମ ଫ୍ୟାମିଲି, ଆଉ ଏଥର ଆଉ କିଛି ଅଲଗା ଅଲଗି ନାହିଁ ନା କିଛି ନାହିଁ, ହେଲା। ସବୁବେଳେ ଏମିତି ଆସୁଥିବ, ନିଜ ଘର ଭଳିଆ ଖାଇ ପିଇ।
ହେଲା, ଆମର ଖାଇବାରେ ଆମେ ଲାଜ ସରମ କିଛି ନାହିଁ।
ସିଓର ସିଓର ସିଓର, କିଛି ନାହିଁ, ଖାଲି ଗୋଟେ ଫୋନ ମାରିଦବ। ଆମେ ଏଇ ଦିନ ଯାଉଛୁ।
ଠିକ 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 ଅଛି।
ଆଇଟମ୍ ବି କହିଲେ ଆହୁରି ଭଲ।
ଆଇଟମ୍ ବି କହିଲେ ଆହୁରି।
ଯାହା କହିପାରିବ, ଯାହା।
ଆପଣ ୟୁଟ୍ୟୁବ ଗୋଟେ ଖୋଲନ୍ତୁ।
ହଁ, ଏତେ ଆକ୍ଚୁଆଲି ଏତେ ବଢ଼ିଆ ଟେଷ୍ଟ କରୁଛନ୍ତି, ଗୋଟେ କୁକିଂ ଚ୍ୟାନେଲ ଗୋଟେ ହେଇଯାଉ।
ମୁଁ ଯେତିକି ଦେଖିଛି ୟୁଟ୍ୟୁବ
ମୋର ପୁଅ ଆଉ ମୋର ହଜବେଣ୍ଡ ମତେ ହିଁ ପୁରା ଲଲ୍ କରିଦଉଛନ୍ତି।
ଲଲ୍ କରିଦଉଛନ୍ତି। କ'ଣ ଭାଇ, ଏମିତି ଲଲ୍ କରିଦଉଛ, ଏମିତି କ'ଣ ହବ?
ସେସବୁ ପୁରା ପରଫେକ୍ଟ, କିଛି ଅସୁବିଧା ନାହିଁ, ବନେଇ ଦେଇଦେବି। ପ୍ରୋବ୍ଲେମ ହଉଛି ତାକୁ ବାଇଚାନ୍ସ ଯଦି ବାପା ଏମିତି ମଝିରେ ପଚାରିଲେ, ଭାଇ ତୁ ଇଣ୍ଟ୍ରୋଟା କେମିତି କରିବୁ, ତାହେଲେ ତ ଷ୍ଟାର୍ଟିଂ ତ ଇଣ୍ଟ୍ରୋ ହବ ନା, କେମିତି କରିବୁ?
ଇଣ୍ଟ୍ରୋ।
High guys.
ଓ ଭାଇ।
ସେଟା ବ୍ଲଗିଂ ଚ୍ୟାନେଲ କମେଡି ଚ୍ୟାନେଲ।
କେମିତି କିନା ଆଉଥରେ ଟିକେ କହିଲ, ଆଉଥରେ ଟିକେ କହିଲ।
ଯେ ଏମିତି କ୍ୟାମେରା ରଖ, ହାଇ ଗାଇସ୍।
ଓ ଭାଇ, ମାନେ ମସ୍ତ ଏପିକ୍ ତମେ ମାନେ କରିଦଉଛ ପୁରା ଆଣ୍ଟିଙ୍କୁ। ଆଉ ଏମିତି ଆଣ୍ଟିଙ୍କୁ କମେଡି କଲେ କେମିତି ହବ? ଆଚ୍ଛା, ଠିକ ନାଇଁ, ତମେ ଟିକେ ଏନକରେଜ କର, ପୁରା ବଢ଼ିଆ ସେ ଆଣ୍ଟିଙ୍କ ସବୁ କରିପାରିବେ।
ପଦ୍ମ ଯୋଉ କୋଉଠି ଫୁଟେ? ପଙ୍କରେ।
ପଦ୍ମ ପଙ୍କରେ ଫୁଟେ। ମାନେ ଆଣ୍ଟି ଲାଷ୍ଟ ଗୋଟେ ସାଭେଜ ଡାଇଲଗ ମାରିଲେ, ପଦ୍ମ ପଙ୍କରେ ଫୁଟେ।
ତ ଫୁଟିକି ଅଛି ଆଉ ଦେଖାଯାଉ ତାର value କେବେ କୋଉଠି ହଉଛି।
ଆଚ୍ଛା, ଠିକ ଅଛି, ଠିକ ଅଛି। ଓକେ, ତ ବର୍ତ୍ତମାନ ଆମର ଏଠି ସବୁ ଖିଆପିଆ ସରିଗଲା। ଆଣ୍ଟି, ବହୁତ ବହୁତ ଧନ୍ୟବାଦ। ଏତେ ସାରା ମାନେ ଏତେ ବଢ଼ିଆ ଖିଆପିଆ, ସବୁ ପ୍ରକାର ଏକ ନମ୍ବର ଲାଗିଲା। ତ ଜେଜେ ବି ଏଇଠି ଅଛନ୍ତି। ଜେଜେ, ଆପଣଙ୍କ ପାଇଁ ରହିଲା ଇନଭିଟେସନ୍, ଆପଣ ସମସ୍ତେ ଆସିକି ଆମ ଘରେ ପହଞ୍ଚିବେ। ମୁଁ କହିଦେବି ସବୁ ଡିଟେଲ, କେବେ ଆସିବେ, କ'ଣ କରିବେ। ଯେମିତି ହେଲେ ଆପଣ ଆସିବେ।
ହଁ, ନିଶ୍ଚୟ।
ହେଲା।
ନିଶ୍ଚୟ।
ଆଉ ଭାଇ, ଏନ୍ଜୟ କର।
Thank you.
ଆମେ ଚାଲିଲୁ, ଆଉ ଥରେ ଦେଖା ହବ, ହେଲା।
Sure.
ଆଉ ଥରେ ନୁହଁ, ଏମିତି ଦେଖା ଚାଲିଲା।
ଏମିତି ଚାଲିଲା ଆଉ ଏଇଟା ଏଇଟା ଗୋଟେ ନୂଆ ସମ୍ପର୍କ ଷ୍ଟାର୍ଟ ହେଲା।
ଚାଲିଲା। ଦେଖା ଚାଲିଲା।
ଏମିତି ଏବେ ଦେଖା ଚାଲିଲା।
ସବୁବେଳେ ଆସିବା, ଖାଇବା ପିଇବା, ମସ୍ତି କରିବା।
ସବୁ ଚାଲିଲା।
ଫୁଲ୍ ବୋବାଲ।
ଫୁଲ ଆଣ୍ଟି ପୁରା ମୋ ଭଳିଆ, ପୁରା ଫୁଲ ବୋବାଲ, ପୁରା ଓପନ। ଠିକ ଅଛି।
ଓକେ, ତ ଆମେ ଆସି ଯାଇଛୁ। ଆଉ ଆଜି ଦିନଟା ଏତେ ବଢିଆ କଟିଲା ସେଇଠି, ମାନେ ମୁଁ ଡିସ୍କ୍ରାଇବ କରିପାରିବିନି, ଏତେ ବଢିଆ ଲାଗିଲା। ଆଣ୍ଟି ଏତେ ଏତେ ସୁଇଟ୍ ଥିଲେ, ଆଉ ଖାଇବା ତ ମାନେ ଖତରନାକ ଖାଇବା ହେଇଥିଲା। ଟେଷ୍ଟ ମାନେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ କରିଥିଲେ ସବୁ।
ମାନେ ଏକା ଗୋଟେ ଲୋକ ମାନେ ଏତେ ସବୁ ଆଇଟମ କରିକି ବି ଟୋଟାଲି ମାନେ କନଫ୍ୟୁଜନ, ସବୁ ଦିନ ବଢିଆ ସେ କରୁଛନ୍ତି। ତ ଦେଖିପାରୁଥିବେ, ଆମେ ଗୋଟେ ବ୍ରିଜରେ ଯାଉଛୁ। ଏ ବ୍ରିଜଟା ହେଉଛି ଆମର ତ୍ରିଶୁଳିଆ ବ୍ରିଜ ନୁହେଁ, ଏଇଟା ହେଉଛି ନରାଜ ବ୍ରିଜ। ଆମ ରୋଡ ତ ସେପଟେ, କିନ୍ତୁ ନାଇଁ, ସୁମି କହିଲା ଟିକେ ନରାଜର ପବନ ଖାଇକି ଯିବା। ମୁଁ କହିଲି, ନରାଜର ପବନ କ'ଣ ଖାଇବ? ତାପରେ କହିଲା ହଉ, କହିଲେ, ମୁଁ କହିଲି ହଉ ଠିକ୍ ଅଛି, ଚାଲ ନରାଜ ପଟେ ରାଉଣ୍ଡ ମାରିଦେବ ନଉଛି। ଆଉ ଖାଲି ଖାଲି ବୁଲା ନିଶା, ଆଉ କିଛି ନାହିଁ। ଓକେ, ତ ବର୍ତ୍ତମାନ ଆମେ ଆସି ଜଷ୍ଟ ଘରେ ପହଞ୍ଚିଲୁ। ମାନେ ଘରେ ପହଞ୍ଚିଲୁ କେତେ 10 ମିନିଟ୍ ଖଣ୍ଡେ ହେବ। ତାପରେ ବେଲ୍ ବାଜିଲା, ଟିଙ୍ଗ ଟଙ୍ଗ। ଆଉ ତାପରେ ମୁଁ କହିଲି, ସେ ଜଣେ ଯିଏ ଆସିଥିଲେ କୁରିୟର ବାଲା, ସେ କହିଲେ ଯେ ଭାଇ, ଗୋଟେ ପାର୍ସଲ ଅଛି। ମୁଁ କହିଲି, ମୁଁ ତ କିଛି ପାର୍ସଲ କିଛି ଅର୍ଡ଼ର କରିନି। ତାପରେ ମୁଁ ପଚାରିଲି ଯେ ପାର୍ସଲଟା କ'ଣ ପ୍ରିପେଡ଼୍ ନା ପେଡ଼୍ ହେବାର ଅଛି? ନା, ପ୍ରିପେଡ଼୍। ତାପରେ ମଣିଷ ଟିକେ ଖୁସି ହେଲା। ମୁଁ କହିଲି ହଁ, ଯାହା ହଉ କିଛି ତ ଗୋଟେ ଜିନିଷ ଆସିଛି ଯେଉଁଟା ମୋତେ ପଇସା ଦେବାକୁ ପଡ଼ିବନି। ତ ତାପରେ ମୁଁ ଚୁପଚାପ ତଳକୁ ଗଲି। ତଳକୁ ଗଲା ପରେ କ'ଣ ଦେଖୁଛି, ଆମର ଆସିଛି, ଦେଖାଉଛି, ଦେଖନ୍ତୁ। ଇଏ ତ ଦେଖିପାରୁଥିବେ, ଆମର ଫାଇନାଲି ଆସିଯାଇଛି ସିଲଭର ପ୍ଲେ ବଟନ୍। କିନ୍ତୁ ସିଲଭର ପ୍ଲେ ବଟନ୍ଟା ଆଜି ମୁଁ ଫିଟେଇବିନି। ଆକୁ ଫିଟେଇବ କିଏ? କିଏ ଫିଟେଇବ? କିଏ?
ବୋଉ, ବାପା।
ଓ, ଫିଟେଇବା କ'ଣ ତମେ ହେଲେ ତମକୁ କହି ଫିଟେଇବା ପାଇଁ?
ନାଇଁ, ମୁଁ ଭାବିନି।
ହଁ, ଭାବିବନି ବି, ବେଶୀ କଥା କହୁଛି।
ତ ବାପା ବୋଉ କାଲି ଆସିବେ। କାଲି ଆସିବେ ନା ପରଦିନ? ପରଦିନ, ଶୁକ୍ରବାର ଦିନ। ତାର ବାପା ବୋଉ ଆଇଲେ ଏଇଟା ଫିଟେଇବା। ଆରଟା ସିନା ମୁଁ ଏକ୍ସାଇଟମେଣ୍ଟଟା ଫିଟେଇ ଦେଲି, କିନ୍ତୁ ଏଇଟା ବାପା ବୋଉ ଫିଟେଇବେ। ଆଉ ରିମୋଟଟା ମୁଁ ଏଠି ଏଥିପାଇଁ ଥୋଇଛି, କାରଣ ଏଠି ମୋ ଆଡ୍ରେସ୍ ଲେଖା ହେଇଛି। ଆଡ୍ରେସ୍ ଡିସକ୍ଲୋଜ୍ ହେଇଗଲେ କେସ୍ ହେଇଯିବ ହେଲା। ଓକେ, ତ ବର୍ତ୍ତମାନ ଡିନର୍ କରୁଛି ମୁଁ ରୁଟି ଆଉ ଅଣ୍ଡା ଭୁଜିଆ। ସୁମି ତାର କ'ଣ କରୁଛୁ? ଖାଲି ଅଣ୍ଡା ସିଝା ଖାଉଛି। ଶୀତ ଦିନରେ ସେ ଖାଲି ଅଣ୍ଡା ସିଝା ଖାଉଛି। ଆଉ ସାଙ୍ଗରେ ଦେଖୁଛୁ ସ୍ପେଶାଲ ଅପ୍ସ ହଟଷ୍ଟାରରେ। ଓକେ, ତ ବର୍ତ୍ତମାନ ଡିନର ଫିନର ସରିଲା। ଏବେ ଆସି ଆମେ ପଳେଇ ଆସି ଆମର ବୈଠକ ସ୍ଥଳୀକୁ। ଆଉ
ଫିର୍ ସେ କେତେ ଦିନ ନାଇଁ, କେତେ ଦିନ ନାଇଁ, ସବୁଦିନ ଆସୁଛୁ କିନ୍ତୁ କିଛି କଥା ହଉନୁ।
ଆଉ ଆଜି କ'ଣ କଥା ହବ କି?
ଆଜି କଥା ହବା।
କୋଉ ବିଷୟରେ?
ସବୁ ବିଷୟରେ।
ଛାଡ଼। ଫାର୍ଷ୍ଟ ଆଜି ମାନେ ଆଜିକାର ଯେଉଁ ଆମେ ଯେଉଁ ଯାଇଥିଲୁ ଭୁବନେଶ୍ୱର ଆମର ସବସ୍କ୍ରାଇବରଙ୍କ ଘରକୁ, ସେଠି ଆଜି ଏମିତି ଲାଗିଲାନି ଯେ ମାନେ ଫାର୍ଷ୍ଟ ମିଟ୍ ଭଳିଆ ତ ଜମାରୁ ଲାଗିଲାନି। ଏମିତି ଲାଗିଲା ଯେମିତି ବହୁତ ପୁରୁଣା ସମ୍ପର୍କ, ମାନେ ପୁରୁଣା ରିଲେଟିଭ ଘରକୁ ଗଲା ଭଳିଆ ହେଲା।
ଆଣ୍ଟି ପୁରା ଏତେ ଏନର୍ଜେଟିକ୍ ଥିଲେ, ମାନେ ୟଙ୍ଗ ଝିଅ ମାନେ ତାଙ୍କ ମାନେ କଣ କହିବି ଆଉ, ମାନେ ଏତେ ଏନର୍ଜେଟିକ୍ ଥିଲେ। ସବୁ ରୋଷେଇ ବାସ ଏକା ନିଜେ ପୁରା ଭେରାଇଟି କରିଥାନ୍ତି।
ଆପଣ ତ ଦେଖିଥିବେ ବ୍ଲଗରେ।
ବଢିଆ ଲାଗିଲା ଆଜି ଦିନଟା, ମାନେ ଏକ୍ସପ୍ଲେନ କରିପାରିବୁନୁ।
ମାନେ ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଭିଜିଟର ଭଳିଆ ତ ଜମାରୁ ଲାଗିଲାନି।
ଲାଗିଲାନି।
ପୁରା ଲାଗିଲା ଯେମିତି ହଁ, ବହୁତ ପୁରୁଣା ସମ୍ପର୍କ, ବହୁତ ପୁରୁଣା ସମ୍ପର୍କ। ତ ସେଠୁ ତ ସେଠୁ ଆମେ ସେ ଭାଇଙ୍କୁ ତାଙ୍କ ସ୍ପିକର ଦେଇ ଦେଇକି ଆଇଲୁ।
ବଢିଆ ଲାଗିଲା।
ଆସିଲେ ଆପଣ ଦେଖିଥିବେ ବ୍ଲଗରେ, ଆଣ୍ଟି ଏଇଟା ଗୋଟେ କ'ଣ ଗୋଟେ ସୁମିକୁ, ଏଇଟା ସୁମି ତମ ପାଇଁ ଦେଇଛନ୍ତି ନା ମୋ ପାଇଁ ଦେଇଛନ୍ତି?
ମୁଁ ଖୋଲିନି। ମୋ ପାଇଁ। ମୋ ପାଇଁ ଯୋଉଟା ଥିବ ତମେ ପିନ୍ଧିବ କି କୁହ? ପିନ୍ଧିବ ଯଦି ମୁଁ କହିବି ହଁ ତମ ପାଇଁ ବୋଲି, ଯାହା ବି ବାହାରିବ।
ମୁଁ କେମିତି ଜାଣିବି ତା ଦେହରେ କ'ଣ ଅଛି?
ମୁଁ ଜାଣିଛି। ତମେ ପିନ୍ଧିବ କି?
ନା ନା।
ନାଇଁ କଣ? ହଁ, ମୋ ପାଇଁ ଆସିବ।
ଦେଖ ଦେଖ।
ମୁଁ ଖୋଲିନି ଏବେ ଖୋଲିବା ପାଇଁ, କିନ୍ତୁ ମୁଁ ଜାଣିଛି କଣ ଅଛି।
କି ଜାଣେ?
ଝିଅମାନଙ୍କ ଜିନିଷ ଝିଅମାନେ ଜାଣିପାରିବେ। ଡବା ଏମିତି ଧରିକି ବି କହିଦେବେ।
ଏଇ ଡବା ଯଦି ମତେ କିଏ ଗୋଟେ ଦବ, ମତେ ଲାଗିବ କ'ଣ ଲାଗିବ, କ'ଣ ଗୋଟେ ପେନ୍ ଫେନ୍ ଦେଲା ବେଳେ ମତେ ଲାଗିବ। ଆଉ ଏଇଟା ଟିକେ ମାନେ ସିଏ କ'ଣ, ସେମାନେ କ'ଣ ଜାଣିଥିବେ, ମୁଁ ଭାଇ ଜାଣେ।
ଗେସ୍ କରୁଛି ଚୁଡ଼ି ଥିବ।
ହୁଁ, ଚୁଡ଼ି।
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 ନେଲ ପଲିସ, ସିନ୍ଦୁର।
ନେଲ୍ ପଲିସ୍ ନା ଲିପଷ୍ଟିକ୍ ଦେବେ?
ନାଇଁ, ନେଲ ପଲିସ, ସିନ୍ଦୁର। ଆରେ ରହୁନ, ମୋ ଜିନିଷ। ହଁ।
ଦେଖେଇବି ଦଉନ, ବେଶୀ କଥା।
Aunty, thank you.
ଚୁଡ଼ି, ନେଲ୍ ପଲିସ୍ ଆଉ
ହଁ, ସିନ୍ଦୁର।
ଆଚ୍ଛା ଆଣ୍ଟି, ବହୁତ ବହୁତ ଧନ୍ୟବାଦ। ମତେ କିଛି ଦେଲେନି, ତାକୁ ଖାଲି ଦେଲେ। ଆରେ ମତେ ଏତେ ବଢ଼ିଆ ଚିକେନ ଦେଲେ, ଆଉ କିଛି ଦରକାର ନାହିଁ, ମୁଁ ବହୁତ ଖୁସ। ଚିକେନ ଖାଇ अपन का दिल एकदम गार्डन गार्डन जंगल अमेजन है गया, अमेजन जंगल हो गया, ସରି। ହେଲା ଏ ମନ ଖୁସି। ମଝିରେ ସିଏ କହୁଥିଲା, ମୋର ନା କିଛି ବର୍ଥଡେ ଫର୍ଥଡେ ତ କେବେ କିଛି ନାହିଁ, ମୋତେ କେହି କିଛି ଗିଫ୍ଟ ଦେଉନାହାନ୍ତି ଆଉ ମାନେ ଭଲ ଲାଗୁନି। ଗିଫ୍ଟ ମିଳିଲା, ମନ ଖୁସି ହେଲା। ତ ତାର ସେଇ ଖୁସି, ସେଇ ଛୋଟିଆ ଛୋଟିଆ ଜିନିଷ, ଏଠି ଟିକେ ଗୋଟେ ଛୋଟିଆ ଜିନିଷ କ'ଣ ଦେଇଦେବେ, ସେ ବୁଲି ଆସିବ, ଗୋଟେ 20 ଟଙ୍କା କାନ ଫୁଲ ନେଇଗଲା, ତା ମନ ଖୁସି। ଏଇଟା ଛୋଟ ଛୋଟ ଜିନିଷ ହିଁ ତାକୁ ଭଲ ମଜା ଲାଗେ ତାକୁ ସବୁ ଜିନିଷ ଗୁଡ଼ା। ତ ତାର କିଛି ଏକ୍ସପେନ୍ସେସ୍ କିଛି ଅଧିକା ବି ନାହିଁ।
ଅଧିକାର ନାହିଁ କଣ କହିଲ?
ଏବେ ଅଧିକା ନାହିଁ କହିଲି।
ଅଧିକାର ନାହିଁ। ମତେ ଅଧିକାର ଶୁଣ।
କାଲୁଣି ଶଳା, ମୁଁ କହିଲି ଅଧିକା ନାହିଁ। ଚୁଡ଼ିଟା ବି ବଢ଼ିଆ ନା।
ଦେଖୁନ, ଛଡେଇ ନା ଯେମିତି ପିନ୍ଧିବ ତମେ।
ଆରେ ଦେଖଉଛି, ଛଡ଼େଇଲେ ମୁଁ କ'ଣ
ପିନ୍ଧିବି ଶାଢୀ ସହିତ ମ୍ୟାଚ୍ କରିକି କେତେ।
ଆଚ୍ଛା, ହଉ ହଉ, ଏବେ ଟାଇମ୍ ହେଲାଣି, ଲେଟ୍ ହେଇଗଲାଣି। ଓକେ ଗାଇଜ୍, ତ ବର୍ତ୍ତମାନ ଆଜି ବି ବ୍ଲଗ୍ ସର୍ଟ ହେଲା, ମୁଁ ମାନୁଛି। କିଛି ଦିନ ହେଲାଣି ବ୍ଲଗ୍ ସବୁବେଳେ ଛୋଟିଆ ଛୋଟିଆ ହେଉଛି, କାରଣ ମାନେ ଗୋଟେ ଗୋଟେ ଯେଉଁଟା କାମ ଗୁଡ଼ା ରହିଯାଉଛି, ସେଗୁଡ଼ା କିଛି ମାନେ ଏମିତି କିଛି ମଜାଦାର କାମ ଏବେ କିଛି ହେଉନି ଯେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ହେଲା।
ଆରେ ନାଇଁ ନାଇଁ, ଆମେ ଯୋଉ ଚ୍ୟାଲେଞ୍ଜ ନବା କଥା କହିନଥିଲୁ?
ସେଇଟା ସମସ୍ତେ କମେଣ୍ଟ କରୁଛନ୍ତି ଯେ ଭାଇନା କେବେ କ'ଣ ସେ ଚ୍ୟାଲେଞ୍ଜ କରିବ। ଠିକ୍ ଅଛି, କାଲି କରିବା।
ନାଚ ଇଏ ଆଣିଲେ ଯାଇକି ନାଚଟା କରିବା, କିନ୍ତୁ କାଲି ମୁଁ ଭାବିଛି କାଲି ମୁଁ ରହୁନ, ମୋ କଥା ଶୁଣ ତ।
ନାଚ ବେକାର ଲାଗେ ବେ। ନାଚ ବେକାର ଲାଗେ ନାଇଁ।
କାଲି ମୁଁ ଭାବିଛି ଘରେ ଗୁପଚୁପ ବନେଇବି।
ତମେ ବନେଇ ପାରିବନି, ସେ ଗୋଲେ ପାମ୍ପଡ଼ ସେ କଥା କୁହନି ଜମା, ତମେ ବନେଇ ପାରିବନି।
ତମେ ସବୁ ଜାଣିଛ।
ହେ, ସବୁଠୁ ଭଲ କିଣିକି ନେଇ ଆସିବ ଟିକେ।
ସେ ବନେଇକି, ନିଜେ ବନେଇକି ଯୋଉ ନିଜେ ଚ୍ୟାଲେଞ୍ଜ ନବାର ଯୋଉ ହଁ।
ଆଚ୍ଛା, ଠିକ ବନେଇବ ତ? ତାହେଲେ ଏବେ ଆଡ୍ କରୁଛି ଭିଡ଼ିଓରେ।
କଣ?
ଏଇ ଭିଡ଼ିଓରେ ଆଡ୍ କରୁଛି ବନେଇବା, ହଁ କହିଦଉଛ।
ହଁ ବା, ହଁ।
ହଁ, ହେଲା, ଭିଡ଼ିଓରେ ଆଡ଼୍ ହେଲା। ଆସନ୍ତା କାଲିର ବ୍ଲଗ୍ରେ ଦେଖିବେ, ଆମେ ଦୁଇ ଜଣ ନେବୁ ଗୁପଚୁପ୍ ଚ୍ୟାଲେଞ୍ଜ।
ସେ ବି ନିଜେ ବନେଇ।
ନିଜେ ବନେଇକି ଦେଖାଯାଉ।
ଏମିତି କଣ ହେଲା? ହଁ।
ମାନେ ପାମ୍ପଡ଼ ବି ନିଜେ ବନେଇବ।
ପାମ୍ପଡ଼ଟା ହିଁ ତ ମେନ୍।
ଜାଣିଛି, ବନେଇକି ସବୁ ଓଲଟେଇ ପକେଇବ ସବୁ ତମେ। ସେଇଟା ଟିକେ ରଖିବ ଟିକେ।
ମୁଁ ଫିର ସେ ପ୍ୟାକ୍ କରିକି ରଖିବି।
ହେଲା, ନେକ୍ସଟ ବ୍ଲଗ୍ରେ ଠୁ ମାନେ ସେ ଯେଉଁ ଛୋଟ ମୋଟ ଆମ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବୁ। ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ଆଉ କେମିତି କ'ଣ ଆପଣମାନଙ୍କର ରେସ୍ପନ୍ସ ରହୁଛି। ଆଉ ଏଇ ଆଜିର ଭିଡ଼ିଓରେ ବି, ମାନେ ଆଜି ଯେଉଁ ଭିଡ଼ିଓ ଅପଲୋଡ଼ ହେଇଥିଲା, ସେ ଭିଡ଼ିଓରେ ବି ନୋଟିଫିକେସନ୍ କାହାକୁ ଟୋଟାଲି ଯାଇନି।
ୟୁଟ୍ୟୁବ ଆମ ଉପରେ ରାଗି ଯାଇଛି।
ୟୁଟ୍ୟୁବ କ'ଣ ହେଇଛି ୟୁଟ୍ୟୁବର ଭାଇ?
ଯୋଗଣିଖିଆ ୟୁଟ୍ୟୁବ।
ହେକ୍। ଭଦ୍ର ଚ୍ୟାନେଲଟା ଏଇଟା ଆମର ହେଲା। ତ ୟୁଟ୍ୟୁବର ଭୁଲ ଭାଲ ଟିକେ କ'ଣ ହେଇଯାଇଛି କି ନୋଟିଫିକେସନ୍ ଯାଉନି। ସମସ୍ତେ କମେଣ୍ଟ କରୁଛନ୍ତି, ଭାଇନା ନୋଟିଫିକେସନ୍ ଯାଉନି। ଆଉ ଯାହା ପାଖକୁ ନୋଟିଫିକେସନ୍ ଯାଉଛି 3ଟା 4ଟା ବେଳକୁ ଦ୍ୱିପହର, ସେମାନେ ଭାବୁଛନ୍ତି ଯେ
ଆଜି ମୋ ଫୋନରେ ପାଇଁ ଅପଲୋଡ କଲେ 8ଟା ବେଳେ, କିନ୍ତୁ ମୋ ଫୋନକୁ ମାନେ ନୋଟିଫିକେସନଟା ଆସିଲା ସେଇ 3ଟା 4ଟା ବେଳିଆ।
ସେତେ ଏତେ ଲେଟ୍ ରହିଲେ କେହି ଜାଣିପାରୁନାହାନ୍ତି ନା। ତ ଏହା ହେଲା କଥା। ଆଜିର ବ୍ଲଗ୍ଟି ଏବେ ଏଇଠି ଏଣ୍ଡ କରୁଛୁ। ରାତି 11ଟା ହେଲାଣି। ମୁଁ ଚାଲିଲି, ଏଡ଼ିଟ୍ ଫେଡ଼ିଟ୍ କରିକି ଜଲ୍ଦି ଶୋଇଲେ ଜଲ୍ଦି ଉଠିବି, କାମ ଦାମ ଆମର ଯାହା କରିବାର ଅଛି। ଓକେ, ତ ଆଜି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନେ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଛୋଟ ବ୍ଲଗ୍ ଯଦି ଭଲ ଲାଗିଥିବ।
ହଁ, ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଭଲ ଲାଗିଛି, then like, comment, share, subscribe ନିଶ୍ଚିନ୍ତ କରିବେ ଆଉ ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାନ୍ତୁ, ତାକି ନୋଟିଫିକେସନ ଯିବ। ଆଉ ନୋଟିଫିକେସନ ଯାଉନି, ଦେନ୍ ଚ୍ୟାନେଲକୁ ଯାଇକି ପ୍ଲିଜ ଦେଖନ୍ତୁ ଭିଡ଼ିଓ।
ହଁ, ବେଲ୍ ଆଇକନ୍ ନହେଲେ 8ଟା ବେଳେ ଭିଡ଼ିଓ ଆସିବା କଥା ଆସିବ।
ଧୀରେ।
ହେଲା, 8ଟା ବେଳେ ଭିଡ଼ିଓ ଆସିବା କଥା, ମାନେ ଆଟ୍ ଏନି କଷ୍ଟ ଆସିବ।
ଆଉ ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି ବି କିଛି ସଜେଷ୍ଟ କରନ୍ତୁ କମେଣ୍ଟରେ। ମୁଁ ସେଇ ନୂଆ ନୂଆ ଜିନିଷ କ'ଣ କରିଲେ ଭଲ ହବ, ତ ସେଇଟା କରିବୁ, try କରିବୁ ଆପଣଙ୍କୁ ଆହୁରି entertain କରିବା।
କି ନୂଆ ନୂଆ ଜିନିଷ ଯଦି କାରଣ ମତେ ବି ମତେ ବି କାରଣ ମତେ ବି ନିଜକୁ ବୋର୍ ଲାଗିଲାଣି ଘରେ ଭିତରେ ବ୍ଲଗ୍ କରି କରି। ତ କାରଣ ନୂଆ ଜିନିଷ କିଛି ଏକ୍ସପିରିଏନ୍ସ କରିବା।
ମୁଁ ଆକୁ ଏବେ କହୁଥିଲି, ଚାଲ ମତେ ନେଇକି ଲଦାଖ ବାଇକରେ ନେଇକି ଚାଲ, ଆଡଭେଞ୍ଚର ହବ। ମୁଁ କିଛି କହିନି।
ଲଦାଖ ଯିବ, ଛାଡ଼। ଏମିତିଆ କଥା କୁହ କ'ଣ ପାଇଁ, ଯୋଉଟା ମୁଁ ତମ ସ୍ୱପ୍ନରେ ବି କେବେ ନେବିନି।
କାହିଁକି ନ?
ଲଦାଖ ନେବି ବାଇକରେ ତମକୁ? ନାଇଁ, ପଙ୍କଚର ମରା ଶିଖିଛ?
ନାଇଁ, କାରରେ ଯିବା।
ଛାଡ଼, ଏ ଯୋଉ ବେକାରିଆ ସ୍ୱପ୍ନକୁ ରାତି ନାହିଁ ଯୋଉ କଥା କୁହନ୍ତି, ହେଲା, ଏଇଟା ସେଇ ଜିନିଷ। ତ ଆଜି ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ। Okay guys, see you in the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ।